କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ରେଖପୁର ନନ୍ଦଘରଠାରେ ରାଷ୍ଟ୍ରୀୟ କନ୍ୟା ସନ୍ତାନ ଦିବସ ପାଳନ ହୋଇଥିଲା। ଗ୍ରାମରେ ଥିବା ଦୁଇ ଗୋଟି ନନ୍ଦଘର ତଥା ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍ଥାନୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କିଶୋରୀ ବାଳିକାମାନଙ୍କୁ ଏକତ୍ରିତ କରି ଆଜିର ଦିବସ ପାଳନ କରାଯାଇଥିଲା। ଅଙ୍ଗନବାଡ଼ି କର୍ମୀ ରୀନା ସାହୁ, ଦେବକୀ କୁମାର ପୃଥକ ଭାବେ କନ୍ୟା ସନ୍ତାନଙ୍କ ଦାୟିତ୍ୱ, ହକ୍ ଅଧିକାର ସାବ୍ୟସ୍ତ କରିବା ଉପରେ ବୁଝାଇ ଜନସାଧାରଣ କନ୍ୟା ସନ୍ତାନମାନଙ୍କୁ ସ୍ନେହ ଆଦର କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସ୍ୱାଧୀନତା ଦେବାକୁ ପରାମର୍ଶ ଦେଇଥିଲେ। ସୁଶ୍ରୀ ଅନୁପମା ନାୟକ କନ୍ୟା ସନ୍ତାନମାନଙ୍କୁ ସମଦୃଷ୍ଟିରେ ଦେଖି ପାତର ଅନ୍ତର ନ କରିବାକୁ ମତାମତ ଜଣାଇ କନ୍ୟା ସନ୍ତାନ ଦିବସ ପାଳନ କରିଥିବାରୁ ଖୁସି ଅନୁଭବ କରିଥିଲେ। ସୁଶ୍ରୀ ନିକିତା ଦୀପ ଏବଂ ମମିତା ସାହୁ ବିଭିନ୍ନ ସ୍ଲୋଗାନ ଦେଇ ସାଇ ପରିକ୍ରମାରେ ସହଯୋଗ କରିଥିଲେ। ବେଦାନ୍ତ ନନ୍ଦଘର PCI programme assistant Arun Kumar Pradhani ଏହି ଦିବସରେ ଲକ୍ଷ୍ୟ, ଉଦ୍ଦେଶ୍ୟ, କନ୍ୟା ସନ୍ତାନଙ୍କ ଅଧିକାର, ମିଶନ ବାତ୍ସଲ୍ୟ ଉପରେ ଜଣାଇ ସମସ୍ତଙ୍କୁ ଆଜି ହସ ଖୁସିରେ ରହିବାକୁ ପରାମର୍ଶ ଦେଇଥିଲେ। ଶେଷରେ ରୀନା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ରାଷ୍ଟ୍ରୀୟ ସନ୍ତାନ ଦିବସରେ ଆଉ ସମସ୍ତେ ଝିଅମାନେ ଡାକିବାରୁ ଆସିଥିଲେ, ସହଯୋଗ ବି କରିଥିଲେ। ଆରୁ ଶାନ୍ତି ଶୃଙ୍ଖଳାନେ ବସିକରି ଆମେ ଯାହା କହିବାଟା ସେମାନେ ଶୁଣିଥିଲେ। ଆଉ ଆଗକୁ ଆମେ କାର୍ଯ୍ୟକ୍ରମରେ ଲଗେଇମୁ ବୋଲିକରି ଦିଦିମାନଙ୍କର କଥା ଶୁଣିଥିଲେ। ଆଉ ନନ୍ଦଘର ତରଫରୁ ଆସିଥିବା ଆଜ୍ଞାକୁ ଧନ୍ୟବାଦ। ସେ ଆଜ୍ଞା ବି ବହୁତ କଥା କହିଥିଲେ, ଝିଅମାନଙ୍କୁ ବୁଝେଇଥିଲେ।
ମୋ ନାଁ ଅନୁପମା ନାୟକ। ଏହି ରେଖପୁର ଗ୍ରାମର ନନ୍ଦଘରଠାରେ ୟୁପି ସ୍କୁଲ, ଏହି ନନ୍ଦଘରର କିଶୋରୀ ବାଳିକା, ଏହି ଗାଁର ଅନ୍ୟାନ୍ୟ କିଶୋରୀ ବାଳିକାଙ୍କୁ ନେଇ ଜାତୀୟ କନ୍ୟା ସନ୍ତାନ ଦିବସ ପାଳନ କରାଯାଉଛି। ଆଉ ଏହି ଜାତୀୟ କନ୍ୟା ସନ୍ତାନ ଦିବସକୁ ମୁଁ ଯୋଗଦାନ ଦେଇ ମୋତେ ବହୁତ ଖୁସି ଲାଗୁଛି।
କଳାହାଣ୍ଡି ଜିଲ୍ଲାରୁ ଓମପ୍ରକାଶ ମାଝୀଙ୍କ ରିପୋର୍ଟ, ସତ୍ୟମ ଟିଭି।